ଓଡ଼ିଆ ଫିଲ୍ମ ଜଗତର ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ପଚାରି ବୁଝିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପୁଅ ବାବୁସାନଙ୍କୁ ବାପା ଉତ୍ତମ ମହାନ୍ତି କେମିତି ଅଛନ୍ତି ବୋଲି ଭିଡିଓ କଲିଂରେ ପଚାରିଛନ୍ତି ଏବଂ ଭଗବାନଙ୍କର ଠାରେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ତେବେ ଏହି ଭିଡିଓକୁ ସେ ତାଙ୍କର ଫେସବୁକ୍ ଆକାଉଣ୍ଟରେ ସେୟାର କରିଛନ୍ତି, ଯାହାକୁ ଅନେକ ଲୋକ ପସନ୍ଦ କରିଛନ୍ତି। ଜଣେ ଫଲୋଅର କହିଛନ୍ତି, ସେ ଆମ ମୁଖ୍ୟମନ୍ତ୍ରୀ। ଜଣେ ଫଲୋଅର କହିଛନ୍ତି, ନବୀନ କେବଳ ଗୋଟେ ନାଁ ନୁହେଁ, ଇଏ ଆମ ଓଡ଼ିଶାବାସୀଙ୍କ ଆବେଗ। ଜଣେ ଫଲୋଅର କହିଛନ୍ତି, ହେ ନବୀନ ବାବୁ, ଆମେ ତୁମ ଫ୍ୟାନ୍। ତେବେ ନବୀନ ପଟ୍ଟନାୟକଙ୍କ ଏହି ଭିଡିଓକୁ ବହୁତ ଫଲୋଅର ପସନ୍ଦ କରିଛନ୍ତି। ତେବେ ନବୀନ ପଟ୍ଟନାୟକ ଭିଡିଓ କଲିଂରେ କଣ କହିଛନ୍ତି, ଆସନ୍ତୁ ଦେଖିବା।
प्रणाम सर।
नमस्कार। आपके पिताजी कैसे हैं?
जी, अभी क्रिटिकल हैं लेकिन स्टेबल हैं। Now he is being treated by Smriti Mishra and his team, and he's on a ventilator right now, but he's stable right now. He's recovering slowly, but he's better right now.
Good, good, good. All of us are very concerned about you.
Ji sir.
Please keep us informed about his health.
Sure sir, sure sir, sure sir. Thank you so much. Ji sir.
Thank you.
Thank you, thank you so much.